ମଣିପୁରରେ ଦୁଇ ଛାତ୍ରଙ୍କୁ ହତ୍ୟା ଘଟଣାରେ ଗିରଫଦାରୀ ଆରମ୍ଭ। ଦୁଇ ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କଲା ପୋଲିସ। ଦୁଇ ଜଣ ଅଟକ। କଠୋର ଦଣ୍ଡ ମିଳିବ କହିଲେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଭୟଙ୍କର ବିସ୍ଫୋରଣରେ ଥରିଲା ତୁର୍କୀ। ରାଜଧାନୀ ଅଙ୍କାରାରେ ସଂସଦ ଆଗରେ ଆତଙ୍କବାଦୀ ଆକ୍ରମଣ। ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ, ନିଜକୁ ଉଡ଼ାଇ ଦେଲା ଆଉ ଜଣେ। କ୍ୟାମେରାରେ କଏଦ ହେଲା ହମଲାର ଛାତି ଥରା ଦୃଶ୍ୟ। ଶୁକ୍ରବାର ଟ୍ୱିନ୍ ବ୍ଲାଷ୍ଟ ପରେ ଦେଶରୁ ଆତଙ୍କବାଦ ହଟାଇବାକୁ ପାକିସ୍ତାନ ଆର୍ମି ଚିଫ୍ଙ୍କ ଶପଥ। କହିଲେ, ସେନା ଅପରେସନ ସହାୟତାରେ ହେବ ମୂଳପୋଛ। ସେପଟେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ସହଯୋଗୀକୁ ହତ୍ୟା। ଦିନକ ପୂର୍ବରୁ ହାଫିଜର ପୁଅକୁ ହତ୍ୟା କରାଯାଇଥିଲା। ଗ୍ଲାସଗୋ ଗୁରୁଦ୍ୱାରରେ ଭାରତୀୟ ହାଇକମିଶନରକୁ ପୁରାଇ ନଦେବା ଘଟଣା। ଖଲିସ୍ତାନୀ ସମର୍ଥକଙ୍କ କାରନାମାକୁ କଡ଼ା ଶବ୍ଦରେ ନିନ୍ଦା କଲା ଗ୍ଲାସଗୋ ଗୁରୁଦ୍ୱାର କମିଟି। ଶୁକ୍ରବାର ହାଇକମିଶନର ବିକ୍ରମ ଦୋରାଇସ୍ୱାମୀଙ୍କୁ ଅଟକାଇଥିଲେ ଶିଖ ଉଗ୍ରବାଦୀ। ଏସୀୟ କ୍ରୀଡ଼ାରେ ଆଜି ଭାରତର ପଦକ ବର୍ଷା। ସଟପୁଟ୍ରେ ସ୍ୱର୍ଣ୍ଣ ଜିତିଲେ କିଟ୍ ଛାତ୍ର ତେଜିନ୍ଦର ପାଲ ସିଂ ତୁର। ଫାଇନାଲ ଆଟେମ୍ପ୍ଟରେ 20.36 ମିଟର ଥ୍ରୋ। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଆଣିଥିଲେ ତେଜିନ୍ଦର। ଆଜି ଆଥଲେଟିକ୍ସରେ ଭାରତକୁ 9 ପଦକ। ଏବଂ ଗାନ୍ଧୀ ଜୟନ୍ତୀ ପୂର୍ବରୁ ସ୍ୱଚ୍ଛ ଭାରତ ଅଭିଯାନରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶବ୍ୟାପୀ 1 ଘଣ୍ଟାର ସଫେଇ ନେତୃତ୍ୱ ନେଲେ ପ୍ରଧାନମନ୍ତ୍ରୀ। ଝାଡୁ କଲେ ବିଜେପିର ଛାମୁଆ ନେତା ଏବଂ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନଗୁଡ଼ିକରେ ସଫେଇ କାର୍ଯ୍ୟ।